ଶୁଭ ଅପରାହ୍ନ। Good afternoon viewers. Note କରିଦିଅନ୍ତୁ, 11/1/2024ରେ ପଡ଼ୁଛି ଏ ବର୍ଷର ପ୍ରଥମ ଅମାବାସ୍ୟା। ବହୁତ ଇମ୍ପୋର୍ଟାଣ୍ଟ ଏ ଅମାବାସ୍ୟା। ପିତୃଦୋଷ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ପ୍ରତିକାର ବି କହିବି। ପିତୃଦୋଷ ବେଳେବେଳେ କୁଣ୍ଡଳୀରୁ ଜଣାପଡ଼େନି ବା ସାଧାରଣ ଲୋକ କେମିତି ଜାଣିବେ? ଯଦି ଜୀବନରେ ପ୍ରତି କ୍ଷେତ୍ରରେ ବିଫଳତା ବା ପ୍ରତି ମୁହୂର୍ତ୍ତରେ ଧନ ଥିଲେ ବି ମାନସିକ ଅଶାନ୍ତି, ଜରାଜୀର୍ଣ୍ଣତା, ପରିବାର କ୍ଲେଶ ଲାଗି ରହୁଛି, ତାହେଲେ କେଉଁଠି ନା କେଉଁଠି ଆପଣ ପରିବାରର ବା କୌଣସି ସଦସ୍ୟଙ୍କର ପିତୃଦୋଷ ଅଛି। ତାହେଲେ କ'ଣ କରିବେ? 11 ତାରିଖ ଦିନ, ଗୁରୁବାର ଦିନ, ସେଦିନ କିଛି ଲୁଣ କିଣନ୍ତୁ, ଅରୁଆ ଚାଉଳ କିଛି କିଣନ୍ତୁ, ମୁଗ ଡାଲି ଟିକେ କିଣିପାରନ୍ତି। ତାକୁ କୌଣସି ନା କୌଣସି ଯେଉଁମାନେ କହନ୍ତିନି କି ଅତି ଦରିଦ୍ର ବା ଭୋକିଲା ଲୋକଙ୍କୁ ଦାନ କରନ୍ତୁ। ମନ୍ଦିରରେ ଦେବା ଦରକାର ନାହିଁ, ଯାହାର ଜରୁରତ ଅଛି ବା ଦରକାର ଅଛି ତାଙ୍କୁ ଦିଅନ୍ତୁ। ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ସେଦିନ ଦ୍ୱିପହରେ ନିଜେ ଭୋଜନ କରିବା ପୂର୍ବରୁ ଯାହା ରନ୍ଧା ହେଇଥିବ ଛାତ ଉପରେ ବା ଘର ଆଗରେ କିଛି ଥୋଇ ଦିଅନ୍ତୁ, ଦକ୍ଷିଣ ଦିଗକୁ ଚାହିଁକି ପ୍ରଣାମ କରନ୍ତୁ। ଅନ୍ତତଃ ଏତିକି ମାନନ୍ତୁ।